Welcome to Just Odia Vlogs. ବର୍ତ୍ତମାନ ଆମେ ବାହାରିଲୁ ବୁଲିଯିବା ପାଇଁ ଶିଶୁ ପଥର ଡ୍ୟାମ୍। ତ ଆମେ ଚାରିଜଣ ସାଙ୍ଗ ମିଶିକି ଯାଉଛୁ ବୁଲି ଏବଂ ସେଠାରେ କ'ଣ କ'ଣ ଆମେ ଦେଖିବୁ, ସେଇଟା ଆପଣମାନଙ୍କୁ ମଧ୍ୟ ଦେଖେଇବୁ। ବର୍ତ୍ତମାନ ଆମେ ଶିଶୁ ପଥର ଗାଁ ପାଖାପାଖି ହେଇଗଲୁଣୁ। ତ ଶିଶୁ ପଥର ଡ୍ୟାମ୍ଟା ଏପଟେ ଆମର ଆଗରେ ଆଉ ଅଳ୍ପ ବାଟ ଅଛି। ତ ଆଉ ଅଳ୍ପ ସମୟ ଭିତରେ ସେଇ ଜାଗା ପାଖରେ ଆମେ ପହଞ୍ଚିଯିବୁ।
ଆଉ ଧରୁନୁ।
ଶିଶୁ ପଥର ଗାଁ ଭିତରେ ଭିତରେ ଯାଉଛୁ। ତ ଡ୍ୟାମ୍ ପାଖରେ ଆମେ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବୁ। ତ ସେପଟେ ଗୋଟେ ରୋଡ଼ ଅଛି, କିନ୍ତୁ ସେପଟେ ଆମେ ଏଇପଟେ ଆସିଲୁ। ମନେ ନାହିଁ। ବର୍ତ୍ତମାନ ଆମେ ସେଇ ଜାଗାରେ ପହଞ୍ଚି ସାରିଲୁଣି। ତ ସେଇ ଆଖପାଖରେ କ'ଣ କ'ଣ ଅଛି, ଆପଣମାନେ ନିଜେ ବି ଦେଖି ନିଅନ୍ତୁ। ଆମେ ଏଇ କାଦୁଅ ରୋଡ଼ ଦେଇକି ଆସିଲୁ। ବର୍ତ୍ତମାନ ଆମେ ସେଇ ଜାଗା ନିକଟରେ ପହଞ୍ଚି ସାରିଛୁ। ଏଠି ଗୋଟେ ଆମ୍ବ ଗଛ ଅଛି, ତ ଦେଖିପାରୁଥିବେ ତାର ନଜାରା। ଦେଖିପାରୁଥିବେ, ଏ ହେଉଛି ଶିଶୁପଥର ଡ୍ୟାମ୍। ବର୍ତ୍ତମାନ ଆମେ ଶିଶୁପଥର ଡ୍ୟାମ୍ ପାଖରେ ଅଛୁ। ଏପର୍ଯ୍ୟନ୍ତ ଆମେ ବନ୍ଧ ଉପରକୁ ଯାଇନୁ। ତ ସେଠାରେ କେତେ ପାଣି ଅଛି ଆଉ କ'ଣ କ'ଣ ସବୁ ଅଛି, ଏପର୍ଯ୍ୟନ୍ତ ଆମେ ଜାଣିନାହୁଁ। ତ ଚାଲନ୍ତୁ, ସେଠାକୁ ଆମେ ଯିବା। ଜଙ୍ଗଲ, ଜୀବଜନ୍ତୁ ଏପଟେ ଅଛନ୍ତି। ଆସ ଆସ ଆସ। ଗୋଟେ ଜଙ୍ଗଲ, ଏପଟେ ଗୋଟିଏ ରୋଡ଼ ଅଛି। ତ ଭୋଜି କରିବା ପାଇଁ ଏଇ ରୋଡ଼ରେ ଯିବାକୁ ପଡ଼ିବ। ମୁଁ ବହୁତ ଖୁସି, ଏଇ ଜାଗାକୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, କେବେ ବି ଆସିନଥିଲି। ଦେଖିପାରୁଥିବେ, ଏଟା ଆମର ଦୁଇଟି ବୋଟ୍ ପଡ଼ିଛି। ତ ଏଠାକୁ ଆସିଲେ ଏଇ ବୋଟ୍ରେ ଆପଣମାନେ ବୁଲି ପାରିବେ ଏବଂ ତାର ମଜା ବି ନେଇପାରିବେ, ବୋଟ୍ରେ ବସିକି ବୁଲିବାର ମଜା। ତ ଏଠାରେ ଫଟୋ ଉଠାଇବା ପାଇଁ ବି ଭଲ ଜାଗା ହେଇଛି। ଆଗରୁ ଏଇ ବୋଟ୍ ଯେତେବେଳେ ନଥିଲା, ଦେଖିପାରୁଥିବେ ସେଇଠି ବାଉଁଶରେ ଡଙ୍ଗା ତିଆରି କରାଯାଇଛି। ସେଇ ବାଉଁଶରେ ବସିକି ବୁଲାବୁଲି କରୁଥିଲେ ଆଗରୁ। ଏବେ ତ ବୋଟ୍ ପଡ଼ିଛି, ଏବେ ଏଇ ବୋଟ୍ରେ ବୁଲାବୁଲି କରୁଛନ୍ତି ଏବଂ ତାର ମଜା ବି ନେଉଛନ୍ତି। ଦେଖିପାରୁଥିବେ, ଏଇ ଜଳଭଣ୍ଡାର ଚାରିପଟେ କେବଳ ପାହାଡ଼ ଆଉ ପାହାଡ଼, ପାହାଡ଼ ଜଙ୍ଗଲରେ ପରିପୂର୍ଣ୍ଣ। ଏପଟେ ଲମ୍ବିଛି ବହୁତ ବାଟ। ସେପଟେ ଦେଖିପାରୁଥିବେ, ସେପଟେ ଗୋଟିଏ ପାଣି ଟାଙ୍କି ରହିଛି। ତ ପାଣି ସପ୍ଲାଏ ହେଉଛି ସେଇ ଟାଙ୍କିରୁ। ଏଠାରେ ଗୋଟିଏ ରେଷ୍ଟ ହାଉସ୍ ଅଛି। ଲୋକମାନେ ଏଇଠି ବସିକି ରେଷ୍ଟ ନିଅନ୍ତି। ବର୍ତ୍ତମାନ ଆମକୁ ବି ହାଲିଆ ଲାଗିଲାଣି, ବହୁତ ସମୟ ଧରି ବାଇକ୍ରେ ଆସିଲୁ। ଆଉ ଦେଖିପାରୁଥିବେ, ଏଇ ଆମର ଅମ୍ବୁଜା ଭାଇ, ଆମେ ତାଙ୍କୁ ସ୍ନେହରେ ରୟ ବୋଲି ଡାକୁ। ସେ ଆମର କାଳୀଶଙ୍କର, ଯିଏକି କାଳୁ ଭାଇ, ଆଉ ମୁଁ ନିଜେ ତରୁଣ। ଆଉ ଆମର କ୍ୟାମେରାମ୍ୟାନ୍ ଅଛନ୍ତି ଜଗନ୍ନାଥ। ଜଗନ୍ନାଥ ଭାଇ ଆମର କ୍ୟାମେରାମ୍ୟାନ୍, ସେ ଟିକେ ଲାଜ କରୁଛନ୍ତି। ତ ଦେଖିପାରୁଥିବେ ତାର ନଜାରା ଏଠି ଜଣା ପଡ଼ୁନି। ତ ଏଇଠି ଇଏ ହେଉଛି ଶିଶୁ ପଥର ଗାଁ।
ଏ ହେଉଛି ଜଙ୍ଗଲ, କେବଳ ବାଉଁଶ ଗଛରେ ପରିପୂର୍ଣ୍ଣ ହେଇକି ଅଛି। ହୁଏତ ବନ୍ୟ ଜୀବଜନ୍ତୁ ଏଠାରେ ବହୁତ ଥିବେ। ବର୍ତ୍ତମାନ କାଳୁ ଆଉ ଜଗନ୍ନାଥ ଆମର ବୋଟରେ ବସିଲେଣି। ତ ବୁଲିବାକୁ ଯିବ ନା କ'ଣ? ଦେଖିପାରୁଥିବେ ବୋଟରେ ଆମର ଜଗନ୍ନାଥ ଆମର ବସିଛନ୍ତି ବୋଟରେ। କାଳୁ। ବର୍ତ୍ତମାନ ଆମର ରୟ ଯାଉଛନ୍ତି ବାଉଁଶ ଡଙ୍ଗାରେ ଖେଳିବା ପାଇଁ। ତ ଦେଖିପାରୁଥିବେ, ବାଉଁଶ ଡଙ୍ଗାରେ ଖେଳିବାର ମଜା କିଛି ଅଲଗା। କୁମ୍ଭୀର ଥିବ, ଦେଖିକି। ହଁ, ଦେଖିକି ଅମ୍ବୁ, କୁମ୍ଭୀର ଥିବ ବୋଲେ। କେମିତି ଲାଗୁଛି ବାଉଁଶ ଡଙ୍ଗାରେ?
ମଜା କିଛି ଅଲଗା ପ୍ରକାର ଲାଗୁଛି।
ହଁ, ଆଗରୁ ତ ଖେଳି ନଥିବ।
ହେଲେ ଏମିତିଆ ଡଙ୍ଗାରେ କିଏ ଖେଳିଛି?
ଯାହାହେଲେ ଡ୍ୟାମ ପାଣି ଆଉ ପୋଖରୀ ପାଣି ସମାନ କି?
ଏଇଠି ଏତେ ପାଣି ଯେ ଏଇଠି ପାଉନି ଏଇ ଗୋଟାକ।
ଆଉ ଗୋଟେ ଡିଆଁଟେ ମାର ତଳକୁ, ଦେଖିବା କ'ଣ ହଉଛି।
ନିହାତି, ଯେହେତୁ ମୁଁ ଗାଧେଇକି ଆସିନି ଘରୁ, ଗାଧେଇବି ବାଧ୍ୟ ମୁଁ, କାରଣ ଡ୍ରେସ୍ ବି ନେଇକି ଆସିଛି ଘରୁ।
ହଉ, ଡିଅଁ, ଦେଖିବା କେମିତି ଲାଗୁଛି।
ସେପଟେ ନାହିଁ, ସେପଟେ ତ ସେପଟେ ଗାଧେଇବାକୁ ପଡ଼ିବ।
ସେପଟେ ଗାଧେଇବ?
ସେପଟେ ଗାଧେଇବ।
ଆଉ ଟିକେ ଡଙ୍ଗାଟାକୁ ଟିକେ ବାହାରକୁ ନଉନ।
ଏଟା ବନ୍ଧା ହେଇଯିବା।
ବନ୍ଧା ହେଇଛି।
ମୁଁ ବି ଜାଣିନି ଠିକରେ, ସେଟା ଲମ୍ବିଛି ତ ନା ବନ୍ଧା ତ ଦିଟାଙ୍କୁ ଜଏଣ୍ଟ ହେଇକି ବନ୍ଧା ହେଇଛି। ନେଲେ ଦିଟା ନେବାକୁ ପଡ଼ିବ, ହେଲେ ମାନେ ମାରିବା ପାଇଁ କିଛି ନାହିଁ। ସେପଟକୁ ଧନ୍ୟ ଭାସିଯିବି। ଏଟା ତ ଏତିକିରେ ପାଉନି, ସେତିକିରେ କ'ଣ ପାଇବ ବି ଠିକ୍ ନାହିଁ, ଆସିପାରିବି କି ନାହିଁ ବି ଠିକ୍ ନାହିଁ।
ମୋବାଇଲ ଦିଅ। ତମେ ଗାଧେଇବ କି ଜଗନ୍ନାଥ? ଖେଳିବ, ଡଙ୍ଗା ଖେଳିବ? ଖେଳ। ଆସ ହାରି କାଳୁ, ତମେ କାହିଁ ବାକି ରହିଲ? ସାପ ଥିବ, କୁମ୍ଭୀର ଥିବ, ବଡ଼ ବଡ଼ ମାଛ ବି ଥିବେ।
ଭିଡ଼ି ଭିଡ଼ି ଆମକୁ ଖାଇବେ। କୁକୁଡ଼ା ଲେଗ ପିସ୍କୁ ଭିଡ଼ି ଭିଡ଼ି ଖାଉଛେ।
କାହିଁକି ତମେ ରହିଲ ବାକି? ଚାଲ, ଡଙ୍ଗା ଖେଳିବାର ମଜା ଟିକେ ନିଅ।
କାଇଁ ତମେ ଆସନି? କାଳୁର ଓଜନ ଏତେ ଭାରି କି ସେ ଦିଟା ଗାଈ ସହିତ ସମାନେ। ହଉ, ଆସ।
ଯାଅ ଯାଅ, କାହିଁକି ଲାଜ କରୁଛ? ଏତେ ଲାଜ ଭଲ ନୁହଁ ମ।
ସେ ଜାଣି ଶୁଣିକି ଆସିବେନି।
ସିଏ ଖାଲି ପୋଖରୀରେ ଖେଳିବ, ଡ୍ୟାମ୍ ପାଣି ନା, ଟିକେ ଭୟ ଯାହାହେଲେ ରହିବ। ମଣିଷ ଜୀବନରେ ଟିକେ ଭୟ ଥାଏ ନା, ସେଇଟା ଆମ କାଳୁ ଭାଇଙ୍କ ପାଖରେ ଅଛି ବୋଲି ଆମେ ଏବେ ଜାଣିପାରୁଛୁ। ତମେ ଡଙ୍ଗା ଖେଳିବାକୁ ଯାଇଛ ନା ଅଳିଆ ସଫା କରିବାକୁ ଯାଇଛ?
ଯାଉନି, ଆମେ କ'ଣ କରିବୁ, ମାରିବା ପାଇଁ ହିଁ କିଛି ନାହିଁ।
ମୋବାଇଲ ନେଇନ ତ?
ନା, ମୋବାଇଲ ସେପଟେ ଅଛି। ସେପଟେ ସିଙ୍ଗଲ ଯିବା ଅଛି, ସେପଟେ ନେଇକି ଯିବା।
ବର୍ତ୍ତମାନ ଆକାଶ ପୁରା ନିର୍ମଳ ସଫା। ତ ଆଉ ଟିକେ ପୂର୍ବରୁ ଖରା ପ୍ରବଳ ହେଉଥିଲା। କ'ଣ ମୋ କଥା ଶୁଣିକି ଖରାଟା ଆସିଲା ହାରି ନା କ'ଣ? ବର୍ତ୍ତମାନ ମେଘୁଆ ଦେଖେଇଥିଲା, ମୋ କଥା ଶୁଣିକି ସୂର୍ଯ୍ୟ ଦେବତା ବୋଧେ ରାଗିଗଲେ, ପୁଣି ଥରେ ଖରାର ତାପମାତ୍ରାକୁ ବଢ଼େଇ ଦେଲେ।
ଯାଇକି।
ବର୍ତ୍ତମାନ ଆମେ ଏଇ ବନ୍ଧେ ବନ୍ଧେ ଯିବୁ। ସେପଟେ ଆଉ କ'ଣ କ'ଣ ଅଛି?
ଡ୍ୟାମର ଗେଟ୍ ଆଗରେ ଅଛି, ତାକୁ ବି ଦେଖ।
ଗେଟ୍ ଅଛି କି ଏପଟେ? ଡ୍ୟାମ୍ର ଗେଟ୍ ଅଛି ସେପଟେ, ତ ଆମେ ସେଇ ଗେଟ୍ ପାଖକୁ ଯିବୁ। ଅମ୍ବୁ ଭାଇ ଯାଇକି ଆମର ରୟ ରାଜ ସାହେବ ରୟ।
Roy is the best. ଆମର ମୌନ ମୌନାବତୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। କାଳୀଶଙ୍କର କାଳୁ ଭାଇ ବର୍ତ୍ତମାନ ରଏ ଏବଂ ଜଗନ୍ନାଥ ଗାଡ଼ିରେ ଆମକୁ ଛାଡ଼ିକି ପଳେଇଲେଣି ସେ ଏକା, ଆଉ ଆମେ ଦୁଇ ଜଣ ରହିଗଲୁ ପଛରେ। ଦେଖିକି ରହେ, କାଦୁଅ ହେଇଛି। ଗାଡ଼ି ଚଲେଇ ଜାଣିନ, ଷ୍ଟାର୍ଟ 100 ପୁରୁ ବନ୍ଦ କର, ବନ୍ଦ କରିକି ଷ୍ଟାର୍ଟ ମାର, ଯାହା କରିପାରିବ। ଦେଖିପାରୁଥିବେ ଏପଟେ ଜଙ୍ଗଲ ଅଛି, ତ ଆମେ ଏଇ ବନ୍ଧେ ବନ୍ଧେ ଯାଉଛୁ। ସେପଟେ ଗେଟ୍ ଅଛି ବୋଧହୁଏ, ମୁଁ ତ ଜାଣିନି। ରୟ କହୁଥିଲା କି ସେପଟେ ଗେଟ୍ ଅଛି, ତ ସେଇ ଗେଟ୍ ପାଖକୁ ଆମେ ଯାଉଛୁ। ଦେଖିପାରୁଥିବେ ଏଠାରେ ମଧ୍ୟ ସେଇ ବାଉଁଶ ଡଙ୍ଗା ପଡ଼ିଛି। ଆରେ ସେଇ କଳାଟା କ'ଣଟା କିରେ କାଳୁ? ବାଉଁଶଟା କି?
ଦେଖୁନୁ, ହେଇ ଚଢ଼େଇ କହି ମଝିରେ ଦେଖାଯାଉଥିବ ଯୋଉ ଇଏ ଚଢ଼େଇ।
ଗାଇଜ୍, ଦେଖିପାରୁଥିବେ ତଳ ପଟେ ଗୋଟିଏ ରୋଡ଼ ଅଛି, ସେଇ ରୋଡ଼ ଦେଇକି ସେଇ ମୁଣ୍ଡକୁ ଯାଆନ୍ତି ଡ୍ୟାମ୍ର ଲାଷ୍ଟକୁ। ଦେଖିପାରୁଥିବେ କେତେ ତଳେ ରୋଡ଼ ଅଛି ଆଉ ଆମେ କେତେ ଉପରେ ଅଛୁ। ତ ଡ୍ୟାମ୍ଟି ବହୁତ ବଡ଼। ସେଇ ରୋଡ଼ରେ ଯାଆନ୍ତି। ସେଇ ଜଙ୍ଗଲରେ ଭୋଜି କରିବା ପାଇଁ ଭଲ ଜାଗା ଅଛି, ତ ସେଇ ଜାଗାକୁ ଆମେ ଦେଖେଇବୁ। ଆଉ ସେପଟେ କେବଳ ପାହାଡ଼ ହିଁ ପାହାଡ଼। ବହୁଛି ଏଇ ପାଣି ବହୁତ ଜାଗାକୁ ଯାଉଛି। ତ କେମିତି ପାଣି ବହୁଛି, କେମିତି ପାଣି ଯାଉଛି, ଆସନ୍ତୁ ଦେଖିବା। ତାର ସେପଟେ ଦେଖିପାରୁଥିବେ କେମିତି ଜଙ୍ଗଲ ଅଛି, କିନ୍ତୁ ଏଇ ଜଙ୍ଗଲ ମଧ୍ୟରେ ହିଁ ପାଣି ଅଛି। କେବଳ ଗଛ ଉପରେ ଉଠି ଯାଇଛି, ଗଛରେ ପରିପୂର୍ଣ୍ଣ। କେବଳ ରାଇପାନି ଗଛ ଅଛି। ତ ଜଳଭଣ୍ଡାର ନାଁ ଦେଖିପାରୁଥିବେ ପାଣି କେମିତି ବହୁଛି, କୋଉ ପର୍ଯ୍ୟନ୍ତ ଲମ୍ବିଛି ପାଣି ଯାଉଛି ସେପଟେ। ତ ସେପଟେ ଗୋଟେ ଟାଙ୍କି ଅଛି, ଏଇଠାରୁ ପାଣି ସପ୍ଲାଇ ହେଉଛି, ପାଣି ସଂରକ୍ଷିତ କରିକି ରଖାହେଉଛି। ସେପଟେ ଟାଙ୍କି ଅଛି। ତ ଦେଖିପାରୁଥିବେ ସେପଟେ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଗାର୍ଡ଼ ମଧ୍ୟ ଜଗୁଛନ୍ତି। ଜଙ୍ଗଲ ଜୀବଜନ୍ତୁ ପାଣି ପିଇବାକୁ ମଧ୍ୟ ଆସନ୍ତି, କାହିଁକିନା ଏପଟେ ଚାରିପଟେ ଜଙ୍ଗଲ ହିଁ ଜଙ୍ଗଲ। କେବଳ ଚାରିପଟ ପାହାଡ଼ ମଝିରେ ଅଛି ଆମର ଏଇ ଜଳଭଣ୍ଡାର। ଦେଖିପାରୁଥିବେ ରୟ କୋଉଠି ଯାଇକି କ'ଣ କରୁଛି ନା। ସେଠି କ'ଣ ମାଛ ଧରିବାକୁ ଯାଇଛୁ ନା କ'ଣ? ଦେଖିପାରୁଥିବେ ଏଇ ତଳେ କେମିତି ପାଣି ଯାଉଛି। ତ ଏଇଟା ବହୁତ ଉଚ୍ଚା ଅଛି, ବହୁତ ପାଣି ମଧ୍ୟ ଏଇଠି ଅଛି। ଆମେ ଉପରେ ଅଛୁ ତ ଏଇ ଗେଟ୍ ପାଖରେ। ସେପଟେ ଆମର ମୁଣ୍ଡିଆ ପାଖରେ ଫରେଷ୍ଟ ଡିପାର୍ଟମେଣ୍ଟର କିଛି ଗାର୍ଡ଼ ସେପଟେ ଜଗୁଛନ୍ତି। ତ ବନ୍ୟ ଜୀବଜନ୍ତୁ ଯେଉଁ ପାଣି ପିଇବାକୁ ଆସନ୍ତି, ବହୁତ ପର୍ଯ୍ୟଟକ ମଧ୍ୟ ଏଠାକୁ ବୁଲିବାକୁ ଆସନ୍ତି। ତା ପାଇଁ ବାଟ ହିଁ ନାହିଁ, କେଉଁପଟେ ଅଛି ବାଟ ଆମେ ଜାଣିନୁ। ତ ସେପଟେ ରହୁଛନ୍ତି ଗାର୍ଡ଼, ଦେଖିପାରୁଥିବେ ସେପଟେ କେମିତି ହେଇଛି। ସେପଟ ନଜାରା ବି ଆପଣମାନେ ଦେଖିବାକୁ ପାଇବେ। ସୋ ଗାଇଜ୍, ଆପଣମାନେ ତ ଦେଖିଲେ ଶିଶୁ ପଥର ଜଳଭଣ୍ଡାରର ଦୃଶ୍ୟକୁ ଏବଂ ତାର ଆଖପାଖରେ ଥିବା ସମସ୍ତ ଜାଗାକୁ।
ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ କରିଦିଅନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚାଇ ପାରିବୁ।